ବନ୍ଦେ ମାତରମ୍ ପିଲାମାନେ, ମୁଁ ହେଉଛି ମୁକ୍ତି ଭାଇ। ମତେ ସମସ୍ତେ ଚିହ୍ନିଛ ତ ପିଲାମାନେ? ମୁଁ ପରିବେଶ ବିଜ୍ଞାନ ପଢ଼ିବା ପାଇଁ ଯାଉଛି, ଯେ କି ଆମର ପରିବେଶ ବିଜ୍ଞାନର ପ୍ରଥମ କ୍ଲାସ୍। ବର୍ତ୍ତମାନ ପରିବେଶ ବିଜ୍ଞାନ ବିଷୟରେ ଆଲୋଚନା କରିବା। କ'ଣ ନା ଆମ ପରିବେଶ। ପରିବେଶ କହିଲେ କ'ଣ ବୁଝ? ପରିବେଶ, ଆମ ପରିବେଶ। ପରିବେଶ କହିଲେ ପିଲାମାନେ ଲେଖ, ଆମ ଚାରିପାଖରେ ଯାହା ସବୁ ଦେଖିବାକୁ ପାଉଛେ ତାହା ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ପିଲାମାନେ, ଆମ ପରିବେଶ କହିଲେ କ'ଣ ବୁଝ? ନା ଆମ ଚାରିପାଖରେ ଯାହା ସବୁ ଦେଖୁଛେ ତାହା ହିଁ ଆମର ପରିବେଶ। କ'ଣ ଆମ ଚାରିପାଖରେ ଦେଖୁଛେ? କ'ଣ ଆମ ଚାରିପାଖରେ ଦେଖୁଛେ କିଏ କହିବ? ନା ଗଛ, ଘର, ଜମି, ବାଡ଼ି, ଆକାଶ, ପାଣି, ପବନ, ଆଲୋକ, ଏମିତିକା ଯାହା ସବୁ ଆମ ଆଖି ଆଗରେ ଆମେ ଦେଖୁଛେ ତାହା ହିଁ ଆମର ପରିବେଶ ଅଟେ। କ'ଣ ନା ଯଥା ଘର, ବିଦ୍ୟାଳୟ, ଗଛ, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର ଓ ତାରା ଇତ୍ୟାଦି। ଏମିତି ବହୁତ ପ୍ରକାର ଆମ ଆଖି ଆଗରେ ଆମେ ଦେଖୁଛେ, ଯେପରିକି ଆମ ବିଦ୍ୟାଳୟ, ଘର, ଜମି, ବାଡ଼ି, ଆଲୋକ, ପାଣି, ପବନ, ପାହାଡ଼, ପର୍ବତ, ସମୁଦ୍ର, ଯାହା କିଛି ଆମେ ଦେଖି ଆସୁଛେ ସେଗୁଡ଼ିକ ହିଁ ଆମର ପରିବେଶ ଅଟେ। ପରିବେଶ କହିଲେ ପିଲାମାନେ ଆମ ଚାରିପାଖରେ ଯାହା ସବୁ ଦେଖିବାକୁ ପାଉଛେ ତାହା ହିଁ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଝିପାରୁଛ ପିଲାମାନେ? ପରିବେଶ ଆମ ଚାରିପାଖରେ ଯାହା ବି ଦେଖୁଛେ, ଆମ ଚାରିପାଖରେ ଯାହା ଆମ ବିଦ୍ୟାଳୟରେ ଦେଖୁଛେ, ଗଛ, ଘର, ଆମ ଅଫିସ ରୁମ୍, ଆମର ଯୋଉ ମାଙ୍କ ଘର, ଆମର ଗୋଟେ ସେପଟେ ରହିଛି ଗୋଟେ ଗଡ଼ିଆ, ଏମିତି ବିଭିନ୍ନ ପ୍ରକାର ଆମ ଚାରିପାଖରେ ଆମେ ଦେଖିବାକୁ ପାଉଛେ, ସେଗୁଡ଼ିକୁ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପରିବେଶ ଯେ କି କିଛି ଜିନିଷ ଆମେ ବି ଦେଖିପାରୁନେ ପରିବେଶରେ, କହିତ ପିଲାମାନେ କ'ଣ ପବନକୁ ତ ଆମେ ଦେଖିପାରୁନେ, ସେଟା କେମିତି ଆମ ପରିବେଶ ହେଲା? କିନ୍ତୁ ପବନକୁ ଆମେ ଦେଖିପାରୁନେ, କିନ୍ତୁ ଅନୁଭବ କରିପାରୁଛେ ନାହିଁ। ଆମ ଦେହରେ ପବନ ବାଜିଲେ ଆମକୁ ଥଣ୍ଡା ଲାଗେ ତ। ତେଣୁ ଏଭଳି ଅନୁଭବ କରିପାରୁଛେ ମଧ୍ୟ କିଛି ଜିନିଷ ସିଏ ବି ଆମର ପରିବେଶରେ ଯାଉଛି। ଯେ କି ଆମର ପବନ ଦେଲେ ଯେ କି ଗଛର ପତ୍ର ହଲୁଛି, ତାକୁ ମଧ୍ୟ ଆମେ ଦେଖିପାରୁଛେ, ସେଇଟା ମଧ୍ୟ ଗୋଟିଏ ଆମ ପାଇଁ ପରିବେଶ ଅଟେ। ତେଣୁ ପିଲାମାନେ ଏଗୁଡ଼ିକ ସବୁ ଲେଖିନେବ ନିଜ ନିଜ ଖାତାରେ। ପରିବେଶ କହିଲେ କଣ ବୁଝ? ଠିକ ଅଛି, ମୁଁ ଆକୁ ନିଭଉଛି।
ଏମିତି ପିଲାମାନେ ତୁମକୁ ଏଇଠି ସବୁ ଦଉଛି ଯେ କି ଆମ ପରିବେଶରେ କଣ କଣ ସବୁ ଦେଖିବାକୁ ପାଉଛ, ତାହା ନିଜ ନିଜ ଖାତାରେ ଲେଖ। ଆମ ପରିବେଶରେ କଣ କଣ ଦେଖିବାକୁ ପାଉଛ, ନିଜ ନିଜ ଖାତାରେ ଲେଖ। ହେଲା ପିଲାମାନେ, ଏମିତି ତ ବହୁତ ପ୍ରକାର ତୁମ ଘର ଆରମ୍ଭ କରି ଆମ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଘାଟ, ଜମି, ଦେଖି ସୂର୍ଯ୍ୟ, ଚନ୍ଦ୍ର, ତାରା, ଯେ ମୁଁ ଯାହା ବି କିଛି କହିଲି, ତା ଛଡ଼ା ଆଉ ସବୁ କଣ କଣ ତୁମ ପରିବେଶରେ ଚାରିପାଖରେ ସବୁ ଦେଖିବାକୁ ପାଉଛ, ତାହା ନିଜ ନିଜ ଖାତାରେ ସବୁ ଲେଖିବ। ହେଲା, ଠିକ ଅଛି। ତାପରେ ପିଲାମାନେ ସବୁ ପ୍ରଥମ ଶ୍ରେଣୀରେ ପଢ଼ାଯାଇଥିଲା ଯେ କି ଆମ ଶରୀର ବିଷୟରେ, ଆମ ଶରୀରରେ କଣ କଣ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ କହିଥିଲେ ଯେ କି ଆମ ଶରୀରରେ ଦୁଇ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହୁଛି, ଯେ କି ଗୋଟିଏ ହେଉଛି ଆମ ବାହାର ଅଙ୍ଗ ପ୍ରତ୍ୟଙ୍ଗ, ଆଉ ଗୋଟେ ହେଉଛି ଆମ ଶରୀର ଭିତରେ, ଯେ କି ଆମ ଶରୀର ଭିତରେ ଯେ କି କୋମଳ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତାହାକୁ ଆଭ୍ୟନ୍ତରୀଣ, ଯେ କି ଭିତର ଅଙ୍ଗ ପ୍ରତ୍ୟଙ୍ଗ ବୋଲି କହୁଛେ। ସେ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ମଧ୍ୟ ଆମେ କିଛି ବର୍ତ୍ତମାନ ଦେଖିବାକୁ ପାଇବା ବା ଶୁଣିବାକୁ ପାଇବା, ତା ବିଷୟରେ କିଛି ଆମେ ଆଲୋଚନା କରିବା। ଯେ କି ଆମ ଶରୀରରେ ପିଲାମାନେ କଣ କଣ ସବୁ ବାହାର ଅଙ୍ଗର ଦେଖିବାକୁ ପାଉଛ, କିଏ କହିବ? କଣ? ହାତ। ଆଚ୍ଛା, ଆଉ କଣ? ଆଉ କଣ? ଆଖି। ଆଚ୍ଛା, ଆଉ କିଏ କହିବ? ତୁ କହିବୁ? ଆଚ୍ଛା, କହିଲେ କି ଗୋଡ଼। ଆଚ୍ଛା, ଠିକ ଅଛି। ଏଇଭଳି ପିଲାମାନେ ବହୁତ ପ୍ରକାର ଆମର ଦେଖ, ହାତରେ ଆଙ୍ଗୁଳି ରହିଛି, ଆଖି, କାନ, ମୁଣ୍ଡ, ନାକ, ପାଟି, ଆମର ଗୋଡ଼, ପେଟ, ପିଠି, ଏମିତିଆ ଆମର ଯାହା ବି ଆମେ ବାହାରେ ଦେଖିବାକୁ ପାଉଛେ, ସେଗୁଡ଼ାକ ଆମର ହଉଛି ଆମ ବାହାର ଅଙ୍ଗ ବା ବାହ୍ୟ ଅଙ୍ଗ ବୋଲି କହୁଛେ। ସେଭଳି ଏଟା ଲିଖିଦେବା ତ ପିଲାମାନେ? ଆଚ୍ଛା, ଠିକ ଅଛି। ପିଲାମାନେ ଦେଖ, ଆମର ଅଙ୍ଗ ପ୍ରତ୍ୟଙ୍ଗ, ପରିବେଶ ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ଏଗୁଡ଼ାକ ଜାଣିଥିବ। ଆମ ଓଡ଼ିଆ ବହିରେ ତିନି ପ୍ରକାର ପାଠ ଦେଖିବାକୁ ମିଳିବ। ପିଲାମାନେ ଜାଣିଛ ତ? ଏଇ ଓଡ଼ିଆ ବହି ହେଉଛି ଆମର ଖୁସିରେ ଖୁସିରେ ଶିଖିବା। ଓଡ଼ିଆ ବହିରେ ତିନି ପ୍ରକାର ପାଠ ଦେଖିବାକୁ ପାଇବା। କଣ ନା ଅଙ୍କ, ଆଉ ଗୋଟେ ହେଲା ଓଡ଼ିଆ, ଆଉ ଗୋଟେ ଆମ ପରିବେଶ ବିଜ୍ଞାନ। ପରିବେଶରେ ଯାହା ସବୁ ଆମେ ଦେଖିବାକୁ ପାଉଛେ, ସେଇ ସବୁ ପାଠ ଆମ ଏଇ ବହିରେ ତିନି ପ୍ରକାର ପାଠ ଦେଖିବାକୁ ମିଳିବ। ସେଥିପାଇଁ ବହିର ନାଁ ହେଇଛି ଭାଷା, ଗଣିତ, ପରିବେଶ ଅଧ୍ୟୟନର ସମନ୍ୱିତ ପାଠ୍ୟପୁସ୍ତକ। ତୁମେ ତ କହୁଛ ପିଲାମାନେ, ଆମର ବିଜ୍ଞାନ ବହିରେ ଆମେ କେମିତି ପାଠ ପଢିବା? ବିଜ୍ଞାନ ବହି ନାହିଁ, ଆମେ କେମିତି ପାଠ ପଢିବା? ନା ଏଇ ଆମର ଯୋଉ ଖୁସିରେ ଖୁସିରେ ଶିଖିବା ଏଇ ବିଷୟ, ଏଇ ବହିଟିରେ ତିନି ପ୍ରକାର ପାଠ ରହିଛି। ତେଣୁ ସେଇ ବହିରେ ଆମ ଅପା ପଢେଇଥିବେ ଯେ କି ଦେଖନ୍ତୁ ପିଲାମାନେ, 12 ପୃଷ୍ଠାର ପ୍ରଶ୍ନ ଗୋଟେ ଦେଇଛି। ଦେଖି 2 ନମ୍ବର ଦେଖ, ମିନୁ ସାନୁ ଆଜି ନିଜ ନିଜକୁ ପୁରା ସଫା କରିବାକୁ ବାହାରିଛନ୍ତି। ଆସ କହିବା ସେମାନେ କିପରି ସଫା କରିବେ ତାଙ୍କର କଣ କଣ ନା ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ କଣ? ଦାନ୍ତ, ନାକ, ପାଟି, ମୁହଁ, ଚୁଟି, ଜିଭ, ନଖ, ଦେହ, ପେଟ, ଆଖି, ଏଗୁଡ଼ା ସବୁ ଆମର ପରିବେଶ ବିଜ୍ଞାନ ବିଷୟରେ ଯାଉଛି। ଦେଖି ଆମେ ବର୍ତ୍ତମାନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ପଢୁଛେ, ସେଇ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଜାଣିବା ଏବଂ ତାର ଯତ୍ନ ବିଷୟରେ ମଧ୍ୟ ଜାଣିବା, କିଭଳି ଆମର ସେଗୁଡ଼ାକ ଆମ କାମରେ ଲାଗୁଛି, ଆମକୁ କିଭଳି ଆମ କାମ କରିବାରେ ଆମକୁ ସାହାଯ୍ୟ କରୁଛି। ତେଣୁ ସେ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଜାଣିଲେ ସେ ପ୍ରଶ୍ନ ମଧ୍ୟ ଆମେ ଉତ୍ତର ଦେଇପାରିବା। କିଛି।
ଅସୁବିଧା ନାହିଁ ତ? ଆଚ୍ଛା, ଠିକ ଅଛି। ଆଚ୍ଛା, ଆମର ଅଙ୍ଗ ପ୍ରତ୍ୟଙ୍ଗ, ଆମର ଅଙ୍ଗ ପ୍ରତ୍ୟଙ୍ଗ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି କଣ ନା, ଏକ ହେଲା ବାହ୍ୟ ଅଙ୍ଗ, ଦୁଇରେ ହେଲା ବାହ୍ୟ ଅଙ୍ଗ କଣ କଣ ନା ହାତ, ଗୋଡ଼, ହାତ, ଗୋଡ଼, ଆଙ୍ଗୁଠି, ଆଙ୍ଗୁଠି, ମୁଣ୍ଡ, ଆଖି, କାନ, ନାକ, ପେଟ, ପିଠି। ଆଉ କଣ ରହିଲା ପିଲାମାନେ? ଆମର ଆଉ ବାହ୍ୟ ଅଙ୍ଗ କଣ କଣ ରହିଲା ନା, ଆମର ଏ ଯୋଉ ମୁଣ୍ଡରେ ଚୁଟି, ଚୁଟି, ଚୁଟି। ଆଉ କଣ ପିଲାମାନେ? ମୁହଁ, ମୁହଁ, ଆମର ମୁହଁ ହେଲା, ମୁହଁ ଇତ୍ୟାଦି। ଏଗୁଡ଼ା ହଉଛି ପିଲାମାନେ, ଦେଖ, ଆମର ଏଗୁଡ଼ା ସବୁ ଆମ ଶରୀର ବାହାରେ ଦେଖାଯାଉଛି ଯୋଉ ଅଙ୍ଗ ଗୁଡାକ, ତାକୁ ଆମେ ବାହ୍ୟ ଅଙ୍ଗ ବୋଲି କୁହାଯାଉଛି। ହେଲା, କଣ ସେଗୁଡାକ ନା ହାତ, ଗୋଡ, ଆଙ୍ଗୁଠି, ମୁଣ୍ଡ, ଆଖି, କାନ, ନାକ, ପେଟ, ପିଠି, ଚୁଟି, ମୁହଁ ଇତ୍ୟାଦି। ଏଗୁଡା ସବୁ ହେଲା ଆମର କଣ ବାହ୍ୟ ଅଙ୍ଗ। ଦୁଇରେ ହେଲା ଭିତର ଅଙ୍ଗ। ଭିତର ଅଙ୍ଗ କଣ ପିଲାମାନେ? ଭିତର ଅଙ୍ଗ ଆମ ଶରୀର ଭିତରେ, ଆମ ପେଟ ଭିତରେ, ଆମ ଛାତିରେ କଣ କଣ ସବୁ ଅଙ୍ଗ ରହିଛି, ସେଗୁଡାକୁ ଆମେ ଭିତରଙ୍ଗ ବା ଅନ୍ତରଙ୍ଗ ବୋଲି କହିବା। ଯେମିତି କଣ ଆମ ଭିତରଙ୍ଗ ନାଁ ଶୁଣିଥିବ ଯେ କି ଫୁସଫୁସ, ହୃତ୍ପିଣ୍ଡ, ମସ୍ତିଷ୍କ, ଆଉ କଣ ଆମର ପାକସ୍ଥଳୀ। ହେଲା, ହୃତ୍ପିଣ୍ଡ, ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ, ହେଲା। ଏଗୁଡ଼ାକ ହଉଛି ଆମର ଭିତର, ଆମ ଶରୀର ଭିତରେ ଏଗୁଡ଼ାକ ବହୁତ କୋମଳ, ତେଣୁ ଏଗୁଡ଼ାକ ବାହାରେ ରହି ଆମ ଶରୀର ଭିତରେ ରହିଛି। ଅହରହ ଏହି ଅଙ୍ଗ ଗୁଡ଼ିକ ଆମ ଶରୀର ଭିତରେ କାମ କରୁଥିବାରୁ ଆମେ ଚଳପ୍ରଚଳ କରୁଛେ, ଆମେ ବଞ୍ଚି ରହିଛେ। ଏଇ ଅଙ୍ଗ ଆମ ଶରୀରରେ ପ୍ରତିଦିନ ଅହରହ କାମ କରିଚାଲିଛି। ଯଦି ଏଗୁଡ଼ିକ ଅକାମୀ ହେଇଯିବ ବା ବନ୍ଦ ହେଇଯିବ, ଆମେ ମଧ୍ୟ ବନ୍ଦ ହେଇଯିବୁ। କଣ ନା ଆମର ମୃତ୍ୟୁ ହେଇଯିବ। ଆମେ ମରିଗଲା ପରେ ଏଇମାନଙ୍କର କାମ ସବୁ ସରିଯିବ। ବୁଝିପାରିଲ? ତେଣୁ ହୃତ୍ପିଣ୍ଡ, ଫୁସଫୁସ ଆଉ ପାକସ୍ଥଳୀ ଏଗୁଡ଼ା ହଉଛି ଆମର ଭିତର ଅଙ୍ଗ। ହେଲା ପିଲାମାନେ, ଏଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାମ କଣ ବୁଝିଲ? ଏଗୁଡ଼ା ସବୁ ଲେଖିପାରିଲ ତ? ଲିଭେଇଦେଲା? ଆଚ୍ଛା, ଠିକ ଅଛି। ଏଇ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ କାମ କଣ ଜାଣିବା। ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ବାହ୍ୟ ଅଙ୍ଗର କାମ କଣ? ବାହ୍ୟ ଅଙ୍ଗର କାମ ହେଲା ପିଲାମାନେ, ବାହ୍ୟ ଅଙ୍ଗର କାମ କଣ? ବାହ୍ୟ ଅଙ୍ଗ ଗୋଟେ ନାଁ କୁହ ନା ଗୋଡ଼। ଗୋଡ଼ କଣ କରେ କହିଲ? କିଏ କହିବ? ଗୋଡ଼, ଆମ ଗୋଡ଼ ଜାଣିଛ ତ କଣ? ଏଇଟା ହଉଛି ଆମର ଗୋଡ଼। ଗୋଡ଼ରେ ଆମେ କଣ କରୁ? ଗୋଡ଼ର ବହୁତ କାମ। କଣ କାମ ନା ଗୋଡ଼ରେ ଚାଲୁ। ଆଉ କଣ କରୁ ନା ସାଇକେଲ ଚଲାଉ, ସାଇକେଲ ଚଲାଉ। ଆଉ କଣ? ଆଉ କଣ ପିଲାମାନେ, ଗୋଡ଼ରେ ଆମେ କଣ କରୁ ନା ଫୁଟବଲ ଖେଳିପାରୁ, ଫୁଟବଲ ଖେଳୁ।
ପିଲାମାନେ, କାମ କଣ? ଏଗୁଡ଼ା ସବୁ ଗୋଟିଏ କାମ, ଲେଖିବା କାମ, ଗାଡ଼ି ଚଳାଇବା କାମ, ଇଏ ଗୋଟେ କାମ। ତା ମଧ୍ୟ ଆହୁରି ବିଭିନ୍ନ ପ୍ରକାର କାମ। ହାତରେ ଆମେ କଣ କରୁ ନା ହାତରେ ମାଟି ହାଣୁ, କୋଦାଳରେ ହାତରେ ମାଟି ହାଣୁ, ହାତରେ କୌଣସି ଜିନିଷ ଗୋଟେ ଆମେ ତଳୁ ଉପରକୁ ଧରି ଟେକିଥାଉ। ଆଉ କଣ ହାତରେ ଆଉ କଣ କରୁ? ହାତରେ ସବୁ ପ୍ରକାର ଆମେ କାମ କରିଥାଉ। ଆଉ ଯେତିକି ବା କାମ ଆମେ କରୁ, ଏଇ ହାତ ଗୋଡ଼ରେ ଆମେ ଠିଆ ହଉ କିମ୍ବା ଚାଲୁ, ହାତରେ ଆମେ ସବୁ ପ୍ରକାର କାମ କରିଥାଉ। ତେଣୁ ଏଇ ହାତରେ ଆମେ ବହୁତ କାମ କରୁ, ତାହା ତୁମେ ପିଲାମାନେ ଅନୁଭବ କରି ଲେଖିପାରିବ ନିଜ ନିଜ ଖାତାରେ। ମୁଁ ଖାଲି ଏତିକି ଲେଖିଦଉଛି, ତୁମ ଖାତାରେ ମଧ୍ୟ ତୁମେମାନେ ସବୁ ନିଜ ନିଜ ଖାତାରେ ଆଉ କଣ କାମ କରେ ହାତ ଗୋଡ଼ ସବୁ ଲେଖିବ, ହେଲା। ଆଉ କଣ? ଆଖି। ଆଖି କଣ କରେ ପିଲାମାନେ? ଆଖିରେ ଆମେ ଦେଖିପାରୁ, ଆଖିରେ ଆମେ ଆମର ଯୋଉ ବହିରେ ପାଠ ପଢିପାରୁ, ହେଲା। ଆଉ ଆଖି କଣ କରେ? ଆଉ ଆଖି ଯୋଉ ଜିନିଷ ଗୁଡାକ ଦେଖେ, କୋଉଗୁଡାକ ଭଲ କୋଉଗୁଡାକ ଖରାପ, ତା ମଧ୍ୟ ଏଇ ଆଖି ଦ୍ୱାରା ଆମେ ଜାଣିପାରୁ, ହେଲା। ତେଣୁ ଆମେ ଗୋଟେ ଖାଦ୍ୟଟେ ଖାଉଛେ, ସେଟା ଭିତରେ କଣ ଦୂଷିତ ଜିନିଷ, କଣ କିଛି ଗୋଟେ ଅପରିଷ୍କାର ପଡ଼ିଯାଇଛି, ଆମେ ତାକୁ କଣ କରୁ? ସେ ଖାଦ୍ୟକୁ ଆମେ ଖାଉନାହୁଁ, ହେଲା। ଯଦି ଆମେ ଜାଣିପାରୁ ଯେ ଖାଦ୍ୟଟା ଖରାପ କି ଭଲ, ଆମେ ମଧ୍ୟ ଜାଣିପାରୁ। ତେଣୁ ଆଖି ନଥିଲେ ଆମେ ଅନ୍ଧ। ଆଖି ଦ୍ୱାରା ଆମେ ମାନେ ଏ ଦୁନିଆରେ ଯାହା କିଛି ବା ଭଲ ମନ୍ଦ ସବୁ ଆମେ ଏଇ ଆଖି ଦ୍ୱାରା ଦେଖିପାରୁଛେ, ଜାଣିପାରୁଛେ। ତେଣୁ ଆଖି ନଥାଏ ଆମେ ଯଦି ଆଖି ନଥିବ ଆମେ କଣ ହବୁ? ଅନ୍ଧ। ତେଣୁ ଆଖିରେ ଆମେ ସବୁ ପ୍ରକାର ଜିନିଷ ଦେଖିପାରୁ ଏବଂ ଜାଣିପାରୁ। ତେଣୁ ଆଖି ନଥିଲେ ଆମେ ସବୁବେଳେ ଅନ୍ଧାର ଭିତରେ ବୁଡ଼ି ରହିବା। ଆଖିର ଏଇସବୁ କାମ ହୁଏ। ଆଉ କାନ, କାନରେ ଆମେ ଶୁଣିଥାଉ। ଆମେ ଯାହା ବି କହୁଛେ ତା ତୁମେମାନେ, ମୁଁ ଯାହା କହୁଛି ତୁମେମାନେ ତ ଶୁଣିପାରୁଛ ନା ପିଲାମାନେ? କାହା ଦ୍ୱାରା ଶୁଣୁଛ ନା ତୁମର ଏଇ କାନ ଦ୍ୱାରା। ଏଇ କାନରେ ଶୁଣି ତୁମେ ଯାହା କିଛି ବୁଝିପାରୁଛ ବା ଜାଣିପାରୁଛ। ଆଉ ନାକ। ନାକ କଣ କରେ? ନାକରେ ଆମେ ନିଶ୍ୱାସ କଣ କରୁ? ନିଶ୍ୱାସ ବାହାରକୁ ଆଣୁ ଆଉ ପ୍ରଶ୍ୱାସ ଆମ ଭିତରକୁ ନଉ, ଅମ୍ଳଜାନ ନଉ, ପ୍ରଶ୍ୱାସ ଦ୍ୱାରା, ନିଶ୍ୱାସରେ ଆମ ଅଙ୍ଗାରକାମ୍ଳ ବାହାରକୁ ଛାଡ଼ିଥାଉ। ଏଇ ନାକ ହଉଛି ତାର କାମ, ଏଇ କାମ ହେଲା। ଆଉ କଣ ପିଲାମାନେ? ଆଉ କଣ? ଆଉ କଣ ଆମ ଶରୀରର ସବୁ ଭାଗ ନା ପେଟ, ପିଠି, ଏଗୁଡ଼ା ସବୁ। ପେଟରେ କଣ? ଆମ ପେଟ କଣ? ଆମେ ଯାହା ଖାଦ୍ୟ ଖାଇଥାଉ ଆମ ପେଟରେ, ଆମ ପାକସ୍ଥଳୀରେ ଯାଇ ଆମ ଖାଦ୍ୟ ସବୁ ସେଇଠାରେ ରୁହେ, ତାପରେ ହଜମ ହୁଏ। ଆମ ଯୋଉ ପାକସ୍ଥଳୀ ଭିତରେ ଅଙ୍ଗ ରହିଛି, ସେଥିରେ ହଜମ ହୋଇଥାଏ। ଏଇଭଳି ଆମର ସବୁ ଚର୍ମ ରହିଛି। ଆମ ଚର୍ମ କଣ କରେ? ଆମ ଶରୀର ଭିତରକୁ ଢାଙ୍କୁଡ଼ି ରଖିଥାଏ। ଯଦି ଆମର ଚର୍ମ ନଥାଏ କଣ ଆମ ଶରୀର ଭିତରେ କଣ ଅଛି? ଶରୀରଟା କଣ ନେଇ ଗଠିତ ହେଇଛି ନା ହାଡ଼, ମାଂସ ଆଉ ରକ୍ତ, ଏଗୁଡ଼ାକୁ ନେଇକି ଆମ ଶରୀର ଭିତରେ ରହିଛି, ଯାଇକି ଆମ ଶରୀର ଗଠନ ହେଇଛି। ତେଣୁ ଆମର ଯଦି ଚର୍ମ ନଥାଇବ ତାହେଲେ କଣ ହବ? ଆମେ ଅସୁନ୍ଦର ଦେଖାଯିବୁ। ତେଣୁ ଏଇଭଳି ସବୁ ଆମ ବାହ୍ୟ ଅଙ୍ଗ ଯୋଗୁଁ ଆମେ ସୁନ୍ଦର ଦେଖାଯାଉଛୁ ଏବଂ ବାହ୍ୟ ଅଙ୍ଗ ଯୋଗୁଁ ଆମେ ସବୁ ପ୍ରକାର କାମ କରିବାରେ ସଫଳ ହୋଇପାରୁଛୁ। ଆଉ ଏମାନଙ୍କର ସବୁ ଆମେ କେମିତି ଯତ୍ନ ନେବା ପିଲାମାନେ? ଏଇଠି ଦେଇଛି ଯେ କି ତୁମ ବହିରେ ଦେଖ ପିଲାମାନେ, 12 ପୃଷ୍ଠାରେ ଦେଇଛି, ସେଇ 2 ନମ୍ବର ମୁଁ ଦେଖୁଥିଲି, ଦାନ୍ତ, ନାକ, ପାଟି, ମୁହଁ, ଚୁଟି, ଜିଭ, ନଖ, ଦେହ, ପେଟ, ଆଖି, ଏଗୁଡ଼ିକ ଆମେ କେମିତି ଯତ୍ନ ନେବା ନା ଏଗୁଡ଼ା ଯେଭଳି ଆମ ସବୁ କାମରେ ଲାଗୁଛି ନା, ଆମର ଉପକାରରେ ଲାଗୁଛି ନା। ତେଣୁ ତାକୁ ଯଦି ଆମେ ଯତ୍ନ ନ ନେବା, ସେଗୁଡ଼ିକ ସଫା ନ ରଖିବା, ତାହେଲେ ସେଗୁଡ଼ିକ ନଷ୍ଟ ହେବ, ଆମେ ମଧ୍ୟ ଆମ ଶରୀର ମଧ୍ୟ ନଷ୍ଟ ହେବ। ତେଣୁ ତାକୁ ଆମେ ନିହାତି ଯତ୍ନ ନେବା ଦରକାର ନା ନାହିଁ? ତେଣୁ ଯତ୍ନ ନେବା। ତେଣୁ ପ୍ରତି ଆମ ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ ନ ନେଲେ ଆମେ ମଧ୍ୟ କଣ ହବୁ? ରୋଗାକ୍ରାନ୍ତ ହବୁ, ହେଲା। ତେଣୁ ଗୋଡ଼କୁ ଆମେ କଣ କରୁ ନା ଆମେ ଯେତେବେଳେ ବାହାରକୁ ଯାଇଥାଉ, ଆମ ଗୋଡ଼ରେ କାଦୁଅ ଲାଗିଥାଏ, ମଇଳା ଲାଗିଥାଏ, ଆମେ ସେଗୁଡ଼ିକୁ ଯେ ଖାଇବା ପୂର୍ବରୁ ପ୍ରଥମେ ଗୋଡ଼, ହାତ ଆଉ ମୁହଁ ଆକୁ ସବୁ ସଫା କରିସାରିଲା ପରେ ଆମେ ଖାଇବାକୁ ବସିଥାଉ। ସେଭଳି ଆମେ ସକାଳୁ ଉଠିବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ଥାଉ। ସେଇ କାର୍ଯ୍ୟ କରିବା ଦ୍ୱାରା ଆମ ଶରୀରଟା ବହୁତ ଅପରିଷ୍କାର ହେଇଥାଏ। ଆମେ ସେଇ ଶରୀର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ସଫା କରୁ ପ୍ରତିଦିନ। କେମିତି ନା ଗାଧୋଇବା ଦ୍ୱାରା, ସାବୁନ ଲଗାଇବା ଦ୍ୱାରା, ମୁଣ୍ଡରେ ସାବୁନ ମାରି, ମୁଣ୍ଡରେ ଯୋଉ ଚୁଟି, ମୁଣ୍ଡରେ ରୁପି ହୁଏ, ମୁଣ୍ଡରେ ଉକୁଣି ହୁଏ, ତେଣୁ ମୁଣ୍ଡରେ ସାବୁନ ମାରିଲେ ଆମେ ଆମ ମୁଣ୍ଡକୁ ପରିଷ୍କାର ରଖିପାରିବା। ହାତକୁ ମଧ୍ୟ ଆମେ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ଆମେ ସଫା କରିବା। ଆଉ ଦାନ୍ତ ପ୍ରତିଦିନ ସକାଳେ ଉଠି ଆମେ ନିତ୍ୟକର୍ମ କହିଦେବି। ନିତ୍ୟକର୍ମ କଣ ନା ପ୍ରତିଦିନ ଆମେ ମୁଖ ଧୋଇକି ଆମେ ଉଠିବା, ମୁହଁ ଧୋଇବା, ତାପରେ ଦାନ୍ତ ଘଷିବା, ଆମେ ଶୌଚ ହେବା, ଆମ ଝାଡ଼ା ପରିଷ୍କାର ହେଲେ, ଆମ ପେଟ ପରିଷ୍କାର ହେଲେ ଆମ ଶରୀରଟା ରୋଗମୁକ୍ତ ହେବ। ତେଣୁ ଏଗୁଡ଼ାକ ହଉଛି ଆମର ନୀତିଦିନିଆ କାମ। ଏଗୁଡ଼ିକୁ ଏମିତି କଲେ ଆମ ଶରୀର ସୁସ୍ଥ ରହିବ, ଆମେ ସୁସ୍ଥ ରହିବା, ଆମ ପରିବେଶକୁ ମଧ୍ୟ ଆମେ ସୁସ୍ଥ ରଖିପାରିବା। ତେଣୁ ଏଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମେ ଯଦି ଯତ୍ନ ନ ନେବା।
ଆମ ଦାନ୍ତରେ ଯେଉଁ ମଇଳା ଗୁଡ଼ିକ ଲାଗୁଛି, ସେଗୁଡ଼ିକ ଦାନ୍ତ ଘଷିବା ଦ୍ୱାରା ଆମ ପାଟି ପରିଷ୍କାର ହୋଇଥାଏ। ଆମେ ଯାହା ଖାଦ୍ୟ ଖାଇଥାଉ, ଆମ ଶରୀର ଭିତରକୁ ପ୍ରବେଶ କରେ ଏବଂ ଖାଇବା ଦ୍ୱାରା ଯଦି ଆମେ ଦାନ୍ତ ମୁହଁ ଜିଭ ସଫା ନ ରଖିବା, ତାହେଲେ ସେଇ ରୋଗ ଜୀବାଣୁ ଗୁଡ଼ିକ ଯୋଉ ଖାଇଥିବା ତାହା ଆମ ଶରୀର ଭିତରକୁ ଯିବ, ଆମ ପାକସ୍ଥଳୀରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ ଏବଂ ଆମର ଖାଦ୍ୟ ହଜମ ହେବ ନାହିଁ, ଆମେ ମଧ୍ୟ ରୋଗାକ୍ରାନ୍ତ ହୋଇଯିବା। ତେଣୁ ପ୍ରତିଦିନ ଆମେ ଆମ ଶରୀର, ଆମ ପାଟିଟାକୁ ପ୍ରତିଦିନ ସଫା ରଖିଲେ ଆମେ ଆଉ କଣ କରିବା? ତଟକା ପନିପରିବା, ଶାଗ କିମ୍ବା ଫଳ କିମ୍ବା ଅଣ୍ଡା, ପୁଷ୍ଟିକର ଖାଦ୍ୟ ଯେମିତି ଅଣ୍ଡା, ମାଛ, ମାଂସ, ଡାଲି ଏଗୁଡ଼ିକ ଖାଇଲେ ଆମ ଶରୀରଟା ସୁସ୍ଥ ସବଳ ରହିବ। ଆଉ କଣ କରିବା? ଯେ ଆମର ଫୁସଫୁସ। ଫୁସଫୁସ କଣ କାମ କରେ? ଫୁସଫୁସ ଆଉ ଗୋଟେ ହୃତ୍ପିଣ୍ଡ। ହୃତ୍ପିଣ୍ଡ ଆମ ଶରୀର ଭିତରେ ରକ୍ତ ସଞ୍ଚାଳନ କରେ। ଆମ ରକ୍ତ ସଞ୍ଚାଳନ କଣ ନା ଚଳପ୍ରଚଳ କରେ। ରକ୍ତ ଯଦି ଚଳପ୍ରଚଳ ନ କରିବ, ଆମ ଶରୀରଟା ପୁରା ଦୁର୍ବଳ ହବ, ଶରୀର ଆଉ ଚଳପ୍ରଚଳ କରିପାରିବନି, ଆମେ ବିଛଣାରେ ପଡ଼ି ରହିବା। ତେଣୁ ସେଇ ହୃତ୍ପିଣ୍ଡ ଆଉ ଫୁସଫୁସର କାମ କଣ ହେଲା? ଆମ ରକ୍ତକୁ ପରିଷ୍କାର କରିବ। ହେଲା, ଆମ ରକ୍ତକୁ ପରିଷ୍କାର କରି ଆମ ଶରୀର ଭିତରେ ଆମ ଶରୀରଟାକୁ ପରିଷ୍କାର ରଖେ। ତେଣୁ ଆମେ ଯଦି ପ୍ରତିଦିନ ସୁସ୍ଥ ସବଳ ରହିବାକୁ ପଡ଼ିବ ଆମକୁ, ତାହେଲେ ଆମେ ଏଇ ଆମ ବାହ୍ୟ ଅଙ୍ଗ ଆଉ ଆମର ଏ ଯୋଉ ଅନ୍ତର ଭିତରେ, ଆମ ଶରୀର ଭିତରେ ଯୋଉ ଭିତର ଅଙ୍ଗ ରହିଛି, ତାକୁ ଯତ୍ନ ନେବା, ତାକୁ କେମିତି ଆମେ ସୁସ୍ଥ ରଖିବା, ସେଇଭଳି ଆମେ ତାର ଯତ୍ନ ନେବା ଏବଂ ଆମେ ସୁସ୍ଥ ରହିବା ସହିତ, ଆମ ସମାଜକୁ ସୁସ୍ଥ ରଖିବା ସହିତ ଆମେ ମଧ୍ୟ ସୁସ୍ଥ ରହିବା, ଆମ ପରିବେଶକୁ ସୁସ୍ଥ ରଖିବା ଏବଂ ଆମ ଭବିଷ୍ୟତ ଭଲ ମଣିଷଟିଏ ହୋଇ ଗଢ଼ି ତୋଳିବା। ତେଣୁ ପିଲାମାନେ, ଆଜି ଜାଣିଲେ ଯେ କି ଆମ ପରିବେଶ କାହାକୁ କହିବା, ଆମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତାର କାମ ଏବଂ ତାର ଯତ୍ନ କିପରି ନେବା, ଏଇଭଳି ଆମେ ଅନେକ କଥା ଜାଣିଲେ ଏବଂ ଏଗୁଡ଼ିକ ନିଜ ନିଜ ଖାତା ପିଲାମାନେ ଲେଖି ନେଇଥିବ। ଆଉ ମୁଁ ଭିତର ଅଙ୍ଗ କଥା ପିଲାମାନେ ତାର କାମ କହିଦେଇଥିଲି, କିନ୍ତୁ ଲେଖି ନାହିଁ, ସେଗୁଡ଼ିକ ନିଜ ନିଜ ଖାତାରେ ଲେଖିବ। ଏବଂ ମୁଁ କିଛି ତୁମକୁ HW ଦଉଛି, ଲେଖ ପିଲାମାନେ। ଆମ ପରିବେଶକୁ ସଫା କରିବାକୁ ହେଲେ, ସଫା ରଖିବାକୁ ହେଲେ କଣ କରିବା? ଓ କେଉଁ କେଉଁ ଜିନିଷ ବ୍ୟବହାର କରି ସେଗୁଡ଼ିକୁ ସଫା ରଖିପାରିବା ତାହାର ତାଲିକା କର। ଯେପରି ଏପଟରେ ଲେଖିବା ଜିନିଷ ସଫା କରିବା ଜିନିଷ। କଣ ପିଲାମାନେ? ଦେଖି ଏଟା ଅଙ୍ଗ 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 କଣ ନା ଦାନ୍ତ।
କରିବା ନା ବ୍ରଶ, ଆଉ କଣ ପିଲା? ଟୁଥପେଷ୍ଟ। ହେଲା। ଏମିତି ପିଲାମାନେ ଦେଖନ୍ତୁ ପିଲାମାନେ, ଏପଟରେ ଅଙ୍ଗ ପ୍ରତ୍ୟଙ୍ଗ ନାମ ଲେଖିବା, ଏପଟରେ ସଫା କରିବା ଜିନିଷର ନାମ ଲେଖିବା। ଯେମିତି ଦାନ୍ତ ସଫା କରିବା ପାଇଁ ଆମେ ବ୍ରଶ ଆଉ ଟୁଥପେଷ୍ଟ ବ୍ୟବହାର କରୁଛେ, ସେଭଳି ଆମେ ହାତକୁ ହାତ ନାଁ ଲେଖିବ। ଏପଟରେ ହାତ ସଫା କରିବା ପାଇଁ କଣ କଣ ଜିନିଷ ଆମେ ବ୍ୟବହାର କରିବା ଏପଟରେ ଲେଖିବ। ଆଉ କଣ? ଆମ ମୁଣ୍ଡରେ ଯୋଉ ଚୁଟି, ଚୁଟି କେମିତି ସଫା କରିବା ପିଲାମାନେ? ନା ଚୁଟିରେ କଣ କରିବା ଆମେ? ସାବୁନ ଲଗେଇବା କିମ୍ବା ସାମ୍ପୁ ଲଗେଇବା, ଏଇ ସେ ଜିନିଷର ନାମ ଲେଖିବ, ବୁଝିଲ? ଆଉ କଣ ନା ଆମ ଗୋଡରେ ସେମିତି ସାବୁନ ଲଗେଇ ସଫା କରିବା। ଗୋଡରେ ଆଉ କଣ ନା ଜୁତା ପିନ୍ଧିବା, ଗୋଡରେ ଜୁତା ପିନ୍ଧିବା, ଜୁତା ପିନ୍ଧି ଆମ ଗୋଡକୁ ରକ୍ଷା କରିବା। ଗୋଡରେ କେତେବେଳେ କଣ୍ଟା ଗଳିଯିବ ବା ଝୁଣ୍ଟି ପଡିବା, ଏମିତି ଗୋଡ ରକ୍ଷା କରିବା ପାଇଁ, ଗୋଡକୁ ସଫା କରିବା ପାଇଁ ଆମେ କଣ କରିବା? ଜୁତା ପିନ୍ଧିବା। ଏଇଭଳି ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକର ନାମ ଏଠି ଲେଖିବ ଏବଂ କଣ କଣ ଜିନିଷ ଲାଗିବ ସଫା କରିବା ପାଇଁ, ସେଇ ଜିନିଷ ଗୁଡ଼ିକର ନାମ ଲେଖିବ। ହେଲା ପିଲାମାନେ, ଆଜି ଏତିକିରେ ଆମେ ରହିବା ଏବଂ ପରବର୍ତ୍ତୀ କ୍ଲାସରେ ନେକ୍ସଟ ଆମେ ଆଉ କିଛି ଆଗକୁ ଯିବା। ତେଣୁ ଆଜି ତ ସମୟ ହେଇଯାଇଛି। ତେଣୁ ପିଲାମାନେ ଆକୁ ନିଜ ନିଜ ଖାତାରେ ଲେଖିନେବ ଏବଂ ଯାହା ବି କିଛି ଦିଆଗଲା ଏଥିରୁ ତାକୁ ନିଜ ନିଜ ଖାତାରେ ଘରେ ଲେଖି ଅଭ୍ୟାସ କରିବ। ହେଲା ପିଲାମାନେ, ଯିବା ତ? ଆଚ୍ଛା, ଠିକ ଅଛି, ହଉ, ବନ୍ଦେ ମାତରମ୍।